ନମସ୍କାର, ମୁଁ ଅଶ୍ୱିନୀ। ବର୍ତ୍ତମାନ ପହଞ୍ଚି ସାରିଛି ଭୁବନେଶ୍ୱର ସ୍ଥିତ ମଧ୍ୟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଯିଏକି ଏମଏଲଏ ଟିକେଟ୍ ପାଇଛନ୍ତି। ତାଙ୍କୁ ସିଧାସଳଖ ଭାବେ ଆଲୋଚନା କରିନେବା କ'ଣ ରହିଛି ତାଙ୍କର ନିର୍ବାଚନ ପ୍ରସ୍ତୁତି।
ସାର୍, ଆପଣ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟରୁ ବର୍ତ୍ତମାନ ଏମଏଲଏ ପାଇଁ ଟିକେଟ୍ ପାଇଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣଙ୍କର କ'ଣ ପ୍ଲାନ୍ ରହିଛି ରାଜନୀତି ଆଭିମୁଖ୍ୟକୁ ନେଇକି?
ଦେଖନ୍ତୁ, ବହୁତ ଖୁସିର କଥା, ଦଳ ବିଶ୍ୱାସ ଭରସା ରଖିଛି ଏବଂ ଟିକେଟ୍ ଦେଇଛି। ଦଳର ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି। ଭୁବନେଶ୍ୱରକୁ ମୁଁ ଗୋଟିଏ ହିସାବରେ ଧରେ। ଭୁବନେଶ୍ୱର ତିନିଟି ନିର୍ବାଚନ ମଣ୍ଡଳୀ ଅଛି, ମୁଁ ଗୋଟିଏ ହିସାବରେ ସବୁବେଳେ ଧରେ। ଭୁବନେଶ୍ୱର ସହର ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ଭୁବନେଶ୍ୱର ସହର ପ୍ରତି ସରକାର 19 ବର୍ଷ ରହିଲା ପରେ ବି ଧ୍ୟାନ ନାହିଁ। ଭୁବନେଶ୍ୱର ସହରରେ ବହୁତ ଅସୁବିଧା ରହିଛି, ଅଗଣିତ ଅସୁବିଧା। ଆର ଲୋକପ୍ରତିନିଧିମାନେ ବିଜୁ ଜନତା ଦଳର ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, କିନ୍ତୁ ଦୁଃଖ ପରିତାପର ବିଷୟ, ସମସ୍ୟା ପ୍ରତି କେହି ଧ୍ୟାନ ଦେଉନାହାନ୍ତି ବା ଲୋକଙ୍କ ପାଖରେ ସମ୍ପର୍କ ରଖୁନାହାନ୍ତି। ସେମିତିକା ତାଙ୍କର ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ନାହିଁ। ସମସ୍ୟା ସମାଧାନ ସେଥିପାଇଁ ହେଇପାରୁନି। ସମସ୍ୟା ଭିତରେ ଦେଖନ୍ତୁ, ମୁଖ୍ୟତଃ ସମସ୍ୟା ଏଠି ଡ୍ରେନେଜ୍ ସମସ୍ୟା ଅଛି। ଟିକିଏ ବର୍ଷା ଯଦି ଘଣ୍ଟେ 2 ଘଣ୍ଟା ଲଗାତାର ହେଇଗଲା, ଭୁବନେଶ୍ୱର ସହର ଜଳବନ୍ଦୀରେ ରହୁଛି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଏଠି ବସ୍ତି ବାସିନ୍ଦା 30 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ରହିଲେଣି। ଏ ସରକାର ତାଙ୍କୁ ଭୁଆଁ ବୁଲେଇ ଚାଲିଛି, ଥଇଥାନ କରିବାର ନାଗନ୍ଧ ଧରୁନାହିଁ। ଗୋଟେ ବି ବସ୍ତିକୁ ଥଇଥାନ କରିପାରିଲା ନାହିଁ। ଏବଂ ଏଠି ବେକାରୀ ସମସ୍ୟା ବହୁତ। ଏଇଟା ରାଜଧାନୀ ମୁଖଶାଳା, ଏଠି ବେକାରୀ ସମସ୍ୟା ଦୂରୀକରଣ ଆଦୌ ହେଇପାରିଲାନି। ଏଠି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଭୁବନେଶ୍ୱରରେ ବହୁତ ମହିଳା SHG group ଗଠନ ହେଇଛି। ଦୁଃଖ ପରିତାପର ବିଷୟ, ସେମାନଙ୍କୁ ସଶକ୍ତିକରଣ କରିବା, ତାଙ୍କ ଦକ୍ଷତା ବିକାଶ କରିବା, ତାଙ୍କୁ ରୋଜଗାରକ୍ଷମ କରିବା, ଏଭଳି ଅବସ୍ଥାରେ ସରକାର ନାହିଁ। ତାଙ୍କୁ ନିର୍ବାଚନ ସମୟରେ 10,000 15,000 ତାଙ୍କ ଖାତାକୁ ଦେଇଦେଉଛି ଏବଂ ନିର୍ବାଚନରେ ଭୋଟ ବ୍ୟାଙ୍କ ତିଆରି କରିବା ଇଏ ଲକ୍ଷ୍ୟ ରହୁଛି।
ଆଚ୍ଛା, ଆପଣ ସାର୍, ଯେଉଁ ତିନୋଟି ସମସ୍ୟା କଥା କହିଲେ, ଡ୍ରେନେଜ କଥା କହିଲେ, ମହିଳା ସଶକ୍ତିକରଣ କଥା କହିଲେ, ବେକାର ଯୁବକ ଯୁବତୀ କଥା ରହିଲା କହୁଛନ୍ତି, ତ କୋଉଠି ଆପଣଙ୍କର ମତରେ କୋଉଠି କିଛି ଗୋଟେ ପ୍ରୋବ୍ଲେମ ଯୋଉ ରହିଯାଇଛି, ଯୋଉଟା ହେଇପାରିଲାନି, ଏଠି କ'ଣ କିଛି ସମସ୍ୟା କୋଉଠି ରହିଗଲା କି?
ବସ୍ତି କଥା।
ଆପଣ କ'ଣ ମତ ରହିବ?
ଦେଖନ୍ତୁ, ଏଠି ନିଜେ ମୁଖ୍ୟମନ୍ତ୍ରୀ 6 ବର୍ଷ ତଳେ କହିଲେ ଡ୍ରେନେଜ ସମସ୍ୟା ଆସନ୍ତା ବର୍ଷକୁ ସୁଧାର ଆସିଯାଇଥିବ, ଅସୁବିଧା ଆଉ କିଛି ହେବନି। 6 ବର୍ଷ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ। ଏଠି ତାଙ୍କର ଲୋକପ୍ରତିନିଧି ଯିଏ ରହୁଛନ୍ତି, ବିଧାୟକ, 10 ବର୍ଷ ହେଲା ରହିଲେଣି, ସିଏ କହିଲେ ଭୁବନେଶ୍ୱର ସହରର ସମସ୍ୟା ଆପେ ଆପେ ଦୂର ହେଇଯାଏ, ଏଠି ଡେଭଲପମେଣ୍ଟ ଆପେ ଆପେ ହୁଏ। ଏବଂ ଏଠି ମେୟର ଯିଏ ଥିଲେ, 10 ବର୍ଷ ଥିଲେ, ସିଏ କହିଲେ ଭୁବନେଶ୍ୱର ସହର ଦୁବାଇ ପ୍ୟାରିସଠୁ ଆଗରେ ଅଛି। ମୁଁ ଭାବୁନାହିଁ ଏଭଳିଆ ତାଚ୍ଛଲ୍ୟ ଆଉ କିଏ କରିପାରିବ। ଏଇଟା ତାଙ୍କର ଯିଏ ଅଛନ୍ତି ତଳସ୍ତର ଲୋକ ପ୍ରତିନିଧି ବା କର୍ପୋରେଟର ମାନେ 10 10 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ସେମାନେ ମଧ୍ୟ ସେଇ ମନୋଭାବରେ ରହୁଛନ୍ତି। ତାଙ୍କର ଇଚ୍ଛା ଶକ୍ତି ଅଭାବ, ଦୃଢ଼ ମନୋବଳ ଅଭାବ ଯୋଗୁଁ ଏଭଳିଆ ଅବସ୍ଥା ଭୁବନେଶ୍ୱରରେ ଅଛି। ଏଇଟା ଗୋଟେ ମୁଖ୍ୟ ରାଜଧାନୀ ମୁଖଶାଳା, ଆର ଅବସ୍ଥା ଯଦି ଏଭଳିଆ ଥିବ, ସାରା ଓଡ଼ିଶାର ଅବସ୍ଥା କ'ଣ ଥିବ?
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ ଜନତା ଅଛନ୍ତି ଆମର ମଧ୍ୟ ଭୁବନେଶ୍ୱରର, ଆମେ ଦେଖିବାକୁ ପାଉଛୁ କି ଆପଣଙ୍କର ଯେଉଁ ରେସପେକ୍ଟ ଅଛି, ଯେଉଁ ରେପୁଟେସନ୍ ଅଛି, ଲୋକମାନଙ୍କର ସ୍ନେହ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ବିଶ୍ୱାସ ଯେଉଁ ଆପଣଙ୍କ ଉପରେ ଅଛି, ଆପଣ କେତେ ଦୂର ଏକ୍ସପେକ୍ଟ ଅଛନ୍ତି, କେତେ ଦୂର ଆପଣଙ୍କର ନିଜର ମତାମତ କ'ଣ ରଖିଛନ୍ତି କି ଆପଣ ନିଜେ ଆଗାମୀ ନିର୍ବାଚନରେ ଯଦି ସଫଳ ହେଉଛନ୍ତି, ଆପଣଙ୍କର କ'ଣ ପ୍ଲାନ୍ ରହିଛି ଏ ସମସ୍ୟା ଉପରକୁ ନେଇ?
ଦେଖନ୍ତୁ, ମୁଁ 2014 ନିର୍ବାଚନ ଲଢ଼ିଥିଲି। ହାରିବା ପରଠାରୁ ଲୋକଙ୍କ ସାଥିରେ ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ପର୍ବପର୍ବାଣୀରେ ଅଛି ଏବଂ ସମସ୍ୟା ସହିତ ଜଡ଼ିତ ଅଛି। ସମସ୍ୟାକୁ ବୁଝୁଛି। ଯଦି ମୋ ଜରିଆରେ କିଛି ସମସ୍ୟା ସମାଧାନ ହେଇପାରୁଛି, ଯଦି ନ ହେଇପାରୁଛି, ଦଳୀୟ ଢାଞ୍ଚାରେ ଆନ୍ଦୋଳନାତ୍ମକ ପନ୍ଥା ନେଇକି ଆମେ ସେ କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଏବଂ ଲୋକଙ୍କର ଆଶା ଭରସା ଆଜି ବନିଛି ନାଇଁ, ଭାରତୀୟ ଜନତା ପାର୍ଟି ଏଠି ମାନେ ତାର ପ୍ରତିନିଧି ଯିଏ ଜଗନ୍ନାଥ ପ୍ରଧାନ ଏ କଥା କରିପାରିବ, ସାକାର ହେଇପାରିବ ତାଙ୍କ ଦ୍ୱାରା, ଇଏ ଆଶା ଭରସା ଆଜି ଲୋକଙ୍କ ମନରେ ଭରିଛି। ମୁଁ ଭାବୁଛି ନିଶ୍ଚିତ ରୂପେ ଆମେ ତାଙ୍କ ଆଶା ଭରସାକୁ ନେଇକି ସଫଳ ହେବୁ ଏବଂ ଭାରତୀୟ ଜନତା ଏଠି ଜିତିବ, ଭାରତୀୟ ଜନତା ପାର୍ଟି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ମିଶନରେ ଆମେ 120 ମିଶନରେ କାମ କରୁଛୁ, ଅମିତ ଶାହଙ୍କର ଯେଉଁ ବୁଥ୍ ଲେବୁଲକୁ ମଜବୁତ କରିବା ଏବଂ ବିଭିନ୍ନ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାହା ମଧ୍ୟ ସୁଦୃଢ଼ ହେଇଛି ସାରା ଓଡ଼ିଶାରେ, ଏଠି ମଧ୍ୟ ସୁଦୃଢ଼ ହେଇଛି। ବିଶେଷ ଭାବରେ ମୋଦିଙ୍କର ବିଗତ 5 ବର୍ଷର ଯେଉଁ କାର୍ଯ୍ୟକଳାପ, ଗରିବ ଜନକଲ୍ୟାଣ ଯୋଜନା ଗୁଡ଼ାକ, ତାକୁ ମଧ୍ୟ କିଛି ମାତ୍ରାରେ ଲୋକଙ୍କୁ ଆମେ ସଚେତନ କରାଉଛୁ। ଯୋଜନା ଗୁଡ଼ିକ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ, ତା ପ୍ରତି ମଧ୍ୟ ଲୋକଙ୍କୁ ସଚେତନ କରାଉଛୁ। ଦୁଃଖ ପରିତାପର ବିଷୟ, ମୋଦିଙ୍କର ସବୁ ଯୋଜନାକୁ ଅଣଦେଖା କରାହେଉଛି, ଏଠି ବହୁ ମାତ୍ରାରେ ଅବହେଳିତ କରାହେଉଛି। କେମିତି ଲୋକଙ୍କ ପାଖରେ ନ ପହଞ୍ଚୁ, ଗରିବ ପାଖରେ ଗରିବ ହେଇକି ରହୁ, ତାର ଉନ୍ନତି ଆଦୌ ନ ହଉ, ଇଏ ମନୋବୃତ୍ତିରେ ସରକାର ଅଛି ଓଡ଼ିଶା ସରକାର। ତେଣୁ ଲୋକ ପରିବର୍ତ୍ତନର ଆଶା ବାନ୍ଧିଛନ୍ତି। ପରିବର୍ତ୍ତନ ଆଶାକୁ ସାକାର କରିବ ଭାରତୀୟ ଜନତା ପାର୍ଟି ବିକଳ୍ପ ଦଳ ଭାବରେ ଏବଂ ବିକଳ୍ପ ନେତୃତ୍ୱ ଏଠି ନବୀନ ବାବୁଙ୍କର ବନି ସାରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି 120 ମିଶନରେ ସଫଳ ହେଉଛି ଏବଂ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେପି ଜିତୁଛି।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆମର ବିଜେଡ଼ିର ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ସମସ୍ୟା ଯେଉଁ ଡ୍ରେନ୍ ସମସ୍ୟା ରହିଛି, ସେଟା ଅଲରେଡ଼ି ଆନାଉନ୍ସମେଣ୍ଟ କରିଥିଲେ, ବହୁତ ପ୍ରଚାର କରୁଛନ୍ତି, ବହୁତ ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ସେ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଆପଣଙ୍କର ଇନୋଭେଟିଭ୍ କନସେପ୍ଟ, ନୂତନ ଧରଣର କେଉଁ ଜିନିଷ ଅଛି ଯେଉଁଟା ଆପଣ ଶୀଘ୍ର ସେ ଡ୍ରେନେଜର ସମାଧାନ କରିପାରିବେ ଭାବୁଛନ୍ତି?
ଏଠି ଖାଲି ଡ୍ରେନେଜ୍ ସମସ୍ୟା ନୁହଁ, ଯେହେତୁ ଏଇଟା ରାଜଧାନୀ ମୁଖଶାଳା ଓଡ଼ିଶାର, ଏଠି ବହୁତ ଗୁଡ଼ିଏ 8 10ଟି ଡିପାର୍ଟମେଣ୍ଟ କାମ କରୁଛି। ଆପଣମାନେ ଦେଖୁଥିବେ, ଆଜି ଗୋଟେ ରାସ୍ତା କିଏ କଲେ, କାଲି ଆସିକି ସେ ରାସ୍ତାରେ କିଏ ଗାତ ଖୋଳିକି ଆଉ ଗୋଟେ ଡ୍ରେନ୍ କଲାଣି, କି କେବୁଲ ଲିଙ୍କ କଲାଣି, କି ଆଉ କ'ଣ ଅନ୍ୟ କାମ କଲାଣି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଲୋକମାନେ ହସ୍ପିଟାଲକୁ ଯିବାକୁ ଯଦି ଚିନ୍ତା କରୁଛନ୍ତି, ହଠାତ୍ ଭଗବାନଙ୍କୁ ଡାକୁଛନ୍ତି, ରାସ୍ତାଘାଟ କୌଣସି ଅସୁବିଧା ନଥାଉ, ଆମେ ଠିକ୍ଠାକ୍ ସମୟରେ ଠିକ୍ ସମୟରେ କେମିତି ହସ୍ପିଟାଲ ପହଞ୍ଚିଯାଉ, ଏଭଳିଆ ଭଗବାନଙ୍କୁ ଡାକିକି ସ୍ମରଣ କରିକି ଯାଉଛନ୍ତି। ୟାର ସମାଧାନ ବାଟ ହେଇ ଅଛି, ଆମେ ଚିନ୍ତା କରୁଛୁ। ୟେକୁ ଏ ସବୁ ଡିପାର୍ଟମେଣ୍ଟକୁ କୋର୍ଡ଼ିନେଟ୍ କରିକି ଗୋଟେ ସ୍ୱତନ୍ତ୍ର ବଡ଼ିର ଆବଶ୍ୟକତା ଅଛି। ଯେମିତି ବିଡ଼ିଏ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, କିନ୍ତୁ ତାର କାମ ଜିରୋ, ସେ ବ୍ୟବସାୟିକ ଅଥରିଟି ହେଇଯାଇଛି। ସେଥିପାଇଁ କି ଇଏ 8ଟି 10ଟି ଡିପାର୍ଟମେଣ୍ଟକୁ କୋର୍ଡ଼ିନେଟ୍ କରିକି ସ୍ୱତନ୍ତ୍ର ବଡ଼ି ଆମେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଭୁବନେଶ୍ୱର କରିବୁ, ଯାହାର ଜରିଆରେ, ଯାହାର ଦେଖରେଖରେ ସବୁ ଡିପାର୍ଟମେଣ୍ଟ କାମ ହେବ ଏବଂ ସୁରୁଖୁରୁରେ କାମ ହେବ, ଇଜି ପ୍ରୋସେସରେ କାମ ହେବ, ସରକାରଙ୍କର କମ୍ ଖର୍ଚ୍ଚ ହେବ, ଲୋକ ଆଉ ହଇରାଣ ହରକତ ହେବେ ନାହିଁ। ଏସବୁ କଥାକୁ ଆଗକୁ ନେଇକି ଆମେ ଚାଲିଛୁ। ନିଶ୍ଚିତ ରୂପେ ଭୁବନେଶ୍ୱରକୁ ଏକ ସରସ ସୁନ୍ଦର ବହୁତ ଭଲ ସହର ଭାବରେ ସାରା ଭାରତ ବର୍ଷରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ।
Thank you sir, ଧନ୍ୟବାଦ।